ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଏଠି ଦେଖନ୍ତୁ, ଆମ ମା ପୁଅଙ୍କର ଚାଲିଛି ମସ୍ତି। ଅଂଶୁ ମୋର ନଣ୍ଡା ହେଇଯାଇଛି, ତା ଚୁଟି ବି ଟିକେ ଟିକେ ଉଠିଗଲାଣି। ମୁଁ ତ ସେଇ ଭିଡ଼ିଓଟା ଆପଣମାନଙ୍କୁ ଦେଇଥିଲି। ଦେଖନ୍ତୁ, ମୋତେ ଭିଡ଼ିଓ କରେଇ ଦେଉନି, ଓଲଟି ବେଶୀ ହଇରାଣ କରୁଛି ମୋତେ ଇଏ। ଏଇ ତମେ ବସିଲେ ସିନା ଦେଖାଯିବ। ଏଇ ଭାବିଲି ଚାଲନ୍ତୁ ଆପଣମାନଙ୍କ ସହିତ ଟିକେ କଥା ହେଇଯିବା, କେତେ ଦିନ ହେଲା କଥା ହେଇନି। କାହିଁକିନା ଇଏ ତ ଦେଖୁଛନ୍ତି ଏମିତି ଦୁଷ୍ଟ ହେଉଛି, ମୋତେ ବ୍ଲଗ୍ ବନେଇ ଦେଉନି। ଦେଖନ୍ତୁ, ଆମର ଏବେ ଚାଲିଛି ମା ପୁଅଙ୍କର ଖଟି ଟାଇମ୍। ଆସ, ଇଆଡ଼େ ଆସ, ଦେଖ ଏଠି ସମସ୍ତଙ୍କୁ ଦେଖ। ରୁହ ବାବା, କୋଉଠି ଶୋଉଛି ଦେଖନ୍ତୁ। ତାକୁ ଶୁଆଇଲେ ଶୋଇବନି, ଜାଣିଶୁଣି ମୋତେ ହଇରାଣ କରୁଛୁ। ଏ ଠୁକୁଟା କାଇଁ ରେ? ଏ ଠୁକୁଟା କାଇଁ ଲେ? ହେଇ ତ ବାବା, ହେଇ ତ। ତ ଦେଖୁଛନ୍ତି, ଏମିତି ସେ ଦୁଷ୍ଟ ହଉଛି। ଏଇ ତ ଜାଣିଛୁ, ଏଇ ତ। ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ଆମ ଭିଡ଼ିଓକୁ ସେୟାର କରନ୍ତୁ। ତ ଆପଣମାନେ ଯେମିତି ସପୋର୍ଟ କରୁଛନ୍ତି, ମୋର ହୃଦୟରୁ ଆପଣମାନଙ୍କୁ thank you ସମସ୍ତଙ୍କୁ। କାହିଁକି ନା ଆପଣମାନଙ୍କ ଭଲ ପାଇବା ପାଇଁ ମୋତେ ବ୍ଲଗ୍ ବନେଇବା ପାଇଁ ବହୁତ ଇଚ୍ଛା ହେଉଛି। ଆପଣମାନଙ୍କ ସୁନ୍ଦର ସୁନ୍ଦର କମେଣ୍ଟ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ମୁଁ ଯାହା ବି ଅଳ୍ପ ଟିକେ ଯେତେବେଳେ ବି ଯାହା ଟାଇମ୍ ପାଉଛି, ଆପଣମାନଙ୍କ ସହିତ କିଛି ନା କିଛି ସେୟାର କରୁଛି। ଆଉ ଆପଣମାନେ ତ ଜାଣିଥିବେ, ଛୋଟ ପିଲା ଥିଲେ ଘରେ କେତେ ହଇରାଣ ହେବାକୁ ପଡ଼େ, କେତେ କେତେ ହଇରାଣ। କେତେବେଳେ ତାକୁ ଜ୍ୱର ହେଲାଣି, କେତେବେଳେ ତାର ଝାଡ଼ା ହେଉନି, ତାକୁ ନେଇକି ଯା ଡକ୍ଟର ପାଖକୁ, କେତେବେଳେ ସେ ଠିକ୍ସେ ଖାଉନି। ତ ଏଇସବୁ ଟେନସନ୍ରେ ଦିନ ପଳାଉଛି। ଆଉ କ'ଣ, ଘର କାମ, ଖାଇବା ପିଇବା, ରୋଷେଇ ଛଡ଼ା ଆଉ କିଛି ନାହିଁ। ଆହା, ଦେଖୁନ, ମୋର ଗୋଡ଼ରେ ଗୋଟେ ଛୋଟିଆ ଖଣ୍ଡିଆଟେ ହେଇଯାଇଛି, ତାକୁ ଯାଇ କାମୁଡ଼ିଲେଣି। ଏତେ ଦୁଷ୍ଟ ହେଲାଣି। ମୋର ଏଇ ଗୁଣଟା ଅଛି ନା, ମୁଁ ଯୋଉଠି ଯାହା ଛୋଟ ଖଣ୍ଡିଆଟେ ହେଇଥିବ, ଯାହା ଯାହା ମଶା କାମୁଡ଼ି ଦେଇଥିବ, ମୁଁ କ'ଣ କରେ? ଆହା, ଦେଖୁନ ଦେଖୁନ, ଏତେ ବଦମାସ ଏଇଟା। ଏଇଠି ମାମା ହେବିନି ତମର। ମୁଁ ଯେତେ କହିବି ମାମା ହେବିନି, ସିଏ କାନ୍ଦିକି ପଳେଇ ଆସିବ, ଆଉ ଦୁଷ୍ଟ ହେବନି। ଦେଖନ୍ତୁ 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 ଦେଖନ୍ତୁ, କେମିତି ଦୁଷ୍ଟ ହେଉଛି। ଦେଖନ୍ତୁ ଦେଖନ୍ତୁ, ସମସ୍ତେ ଦୁଷ୍ଟ ପୁଅଟାକୁ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, କେମିତି ଦୁଷ୍ଟ ହେଉଛି ଦେଖନ୍ତୁ। ଗୋଟେ ଜଟ ତା, ଏଇ ଜଟଟା ତା ବାବାଙ୍କ ଚଏସ୍ରେ ରହିଛି। ତା ବାବା କହିଲେ ମୋ ପୁଅର ଲମ୍ବା ଜଟ ରହିବ। ଆମେ ସମସ୍ତେ କହିଲେ ଆରେ ଛୋଟ କରିଦିଅ, ଛୋଟ କରିଦିଅ। ନା ନା, ତାର ସେଇଟା ଜାମ୍ ବାଳ, ମାନେ ଜନ୍ମ ଚୁଟି, ସେଇଟା କଟା ହେବନି। ଜାମ୍ ଚୁଟି ଯୋଉ କୁହନ୍ତି କ'ଣ। ତମ ଚୁଟି କୁଆଡ଼େ ଗଲା? କିଏ ନେଇଗଲେ ତମ ଚୁଟି? ଠାକୁର ନେଇଗଲେ? ତମ ଚୁଟି କୁଆଡ଼େ ଗଲା? କୁଆଡ଼େ ଗଲା ତମ ଚୁଟି? ଏ ହେ, ଗୋଟେ ପିଲାର ଚୁଟି ନାହିଁ ଆଉ। ଏଇଟା ଝିଅରୁ ପୁଅ ହେଇଗଲା ରେ। ଓ ଚୁଟି କେମିତି? ଓହୋ, ଏମିତି କାଟିଦେଲେ। ସେ ବାରିଟା କେମିତି ଏମିତି ଚାଚି ଦେଇଥିଲା, ସେ ସେଇଟା ଦେଖାଉଛି, କହୁଛି ଉଁ ଉଁ। ତମ ଚୁଟି କେମିତି କାଟିଦେଲେ? ଏମିତି କାଟିଦେଲେ, ମରିଯାଉଥାଏ। ହଉ, ଆଉ ଥରେ ପଡ଼େ। କାନର ମୁଁ ବି କିଛି ପିନ୍ଧେଇ ବି ଦଉନି, ମୁଁ ଡରିକି କାନର ଫାନର କିଛି ପିନ୍ଧଉନି। ମୋର ଗୋଟେ କାନର ଭାଙ୍ଗିକି ପକେଇ ଦେଇଛି, ପୁଣି ଏଇଟା ଗୋଟେ ଲଗେଇଛି। ମଙ୍ଗଳସୂତ୍ର ବି ଛିଣ୍ଡେଇକି ଥୋଇ ଦେଇଛି। ଏମିତି ତାର ଡେଲିକା ଡେଲି କାମ ଚାଲିଛି। କିଛି ଗୋଟେ ବଡ଼ ବଡ଼ କାନର ବି, କିଛି ଡିଜାଇନ୍ କାନର ବି ଲଗେଇ ଦଉନି। କିଛି ବି ଗୋଟେ ବଡ଼ ଜିନିଷ ଦେଖିଲେ ତାର ଚାଲିଲା ସେଇଟା ଛିଣ୍ଡା ଛିଣ୍ଡି ପୁରାପୁରି। ତ କ'ଣ କହିବି ଆପଣମାନଙ୍କୁ, ଏମିତି ସବୁ ଚାଲିଛି। ତାର ମୋର ସମୟ ଏମିତି ବିତି ଯାଉଛି, କଷ୍ଟ ହେଲେ ବି ଜଣା ବି ପଡ଼ୁନି। ଧନ, ଇଏ କ'ଣ ହେଉଛି? ତମେ ସାଙ୍ଗମାନଙ୍କ ସହିତ ଟିକେ କଥା ହେଇଯାଅ। ଏ ସମସ୍ତେ ତମକୁ ଗୁଡ୍ ବୟ କହିବେ ବା। ଏ ଚୁଟିଆ ମୁଣ୍ଡ କାଇଁ ଲୋ ଧନ? ଯୋଉଦିନ ତା ଚୁଟି ପଡ଼ିଲା, ଆପଣମାନେ ତ ଦେଖିଥିବେ ବ୍ଲଗ୍ରେ, କି କାନ୍ଦ ସେ କାନ୍ଦିଲା ସେଦିନ। ପୁଣି ଯେଉଁ ନଈରେ ଗାଧୋଇବା ପାଇଁ, ଆମେ ତ କିଛି ଜାଣିନଥିଲୁ, ସେଇଠି ଧବଳେଶ୍ୱର ପାଖରେ ମଗ ଫଗ କିଛି ନେଇନଥିଲୁ। ସେଇଠି ଆମେ ଯେତେବେଳେ ତାକୁ ନଈରେ ପୁରେଇକି ଗାଧେଇ ଦେଲୁ, ମୁଁ ତ ସେଇ ଭିଡ଼ିଓଟା ଆପଣମାନଙ୍କୁ ସୁଟ୍ କରିକି ଦେଖେଇ ପାରିନି।
ସେଇଠି କ'ଣ ହେଇଥିଲା ନା, ଗୋଟେ ମାନେ ଗ୍ଲାସ୍ ଯେଉଁ ୟୁଜ୍ ଆଣ୍ଡ ଥ୍ରୋ ଯେଉଁ ପ୍ଲାଷ୍ଟିକ୍ ଗ୍ଲାସ୍, ସେଇ ଗ୍ଲାସ୍ ଭାସି ଭାସିକି ଗୋଟେ ଗ୍ଲାସ୍ ମନକୁ ଆସିଲା। ମାନେ ମୋତେ କହୁଛି ଜମା ପାଣିରେ ବୁଡ଼ୁନି, ତାର ଏଇଗୁଡ଼ାକ ସବୁ ଯେଉଁ ଚୁଟି ନଣ୍ଡା ହେଇଛି, ଏଗୁଡ଼ା ସବୁ କାନ୍ଧ ଫାନ୍ଧ ଚୁଟି ପଡ଼ିଛି ନା, ତ ସିଏ କ'ଣ କରୁଛି, ପାଣିରେ ବୁଡ଼ୁନି ଟୋଟାଲି। ଆମେ ତ ଯେତେ ପାଣିରେ ବୁଡ଼ଉଛୁ, ସେ ମୁଣ୍ଡ ଧୋଇ ଗାଧେଇ ବୋଲି ଜମା ବୁଡ଼ୁନି। ସେଇ ଟାଇମ୍ରେ କ'ଣ ହେଲା ନା, ଗୋଟେ ଭାସି ଭାସି ଆସିଲା ଗୋଟେ ଗ୍ଲାସ୍। ମୁଁ କ'ଣ କଲି, ମୁଁ କହିଲି ଆରେ ବଢ଼ିଆ ଗ୍ଲାସ୍ଟା ତ, ମାନେ ପୁରା ନୂଆ ଦେଖାଯାଉଛି ସେ ଗ୍ଲାସ୍ଟା। ନଈରେ କିଏ ବୋଧେ କ'ଣ ପାଣି ଫାଣି ପିଇ ପକେଇ ଦେଇଛନ୍ତି ଆଉ ସେ ଭାସିକି ଆସି ଆସିଲା। ମୁଁ ସେଇ ଗ୍ଲାସ୍ ନେଇକି ତାକୁ କ'ଣ କଲି, ପାଣିରେ ଗାଧେଇଦେଲି। ମା କହୁଛନ୍ତି, ହେ ଏଇଟା କି ଗ୍ଲାସ୍? ମୁଁ କହିଲି ପାଣିରେ ତ ପଡ଼ିଛି, ନୂଆ ଗ୍ଲାସ୍ ଦେଖାହେଉଛି, ଯେଉଁ ଗ୍ଲାସ୍ ହେଇଥାଉ। ଦେଖନ୍ତୁ ଦେଖନ୍ତୁ, ଗୋଟେ କିଛି ଦେଲ, ଗୋଟେ କିଛି ପାଇଦିଅ, ଗୋଟେ କିଛି ଦିଅ ମାମା, ଗୋଟେ କିଛି ଦିଅ। ଜାମୁ ତମ ମାମା ଷ୍ଟାର ଜାଣିଛ, ଚାଲାକି କରି ଏପଟେ ଯିବ, ଏପଟେ ଗଳିବ ପଛପଟେ, ପୁଣି ମୁଣ୍ଡର କ୍ଲିପ୍ଟାକୁ ଧରିବ। ଦେଖନ୍ତୁ, ନା ନା, ମୁଁ ତମ ମାମା ନାହିଁ, ମୁଁ ତମ ମାମା ତ ନୁହଁ। ଆଉ ଦେଇ ଦେ ଦେଇ ଦେ ଦେଇ ଦେ ଦେଇ ଦେ, ଚଟିଆ ମୁଣ୍ଡା ଦେଇ ଦେ। ପୁରା ଝଡ଼ି ଯାଇଛି, ଦେହ ଫେହ ଭଲ ରହୁନି, ଠିକ୍ସେ ବି ଖାଉନି। କେତେ ଟେନସନ୍ ଲାଗୁଛି, ଠିକ୍ସେ ଖାଇବା ପିଇବା ବି କରୁନି, ଝଡ଼ି ଗଲାଣି ପୁରାପୁରି। ତାର 2 କେଜି 2.5 କେଜି ପାଖାପାଖି ୱେଟ୍ କମିଯାଇଛି। ବାଜା ବାଜିଲେ ଏତେ ଡରୁଛି। ଆମର ଏଠି ଜଣଙ୍କ ବାହାଘର ଥିଲା, ସେ ବାଜା ଏପଟେ ଗଲା, ମୁଁ ବାଜା କଥା କହିଲା କେମିତି ଅନଉଛି। ବାଜା ଗଲା, ପୁରା ଡରିକି ଛାନିଆ। ଦେଖିବ କିନ୍ତୁ ଘରେ ଯଦି ଘର ଭିତରେ ମାନେ ସାମ୍ନାସାମ୍ନି ଗଲେ ଦେଖିବ, କିନ୍ତୁ ଘର ଭିତରେ ରହିଲେ ସେ ଡରିବ। ଏଠି ହୁଇସିଲ ମାରିଦେଲ, ହୁଇସିଲ ମାରିଦେଲ। ସିଏ ହୁଇସିଲ ଏମିତି କରନ୍ତି ଧନ। ଓହୋ, ମୁଁ ତ ଧୋଇଯିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ପାଇଁ କାଲି ଗୋଟେ ନ୍ୟୁ ବ୍ଲଗ୍ ନେଇକି ଆସିବି। ଆପଣମାନେ ଆଜି ଏଇ ବ୍ଲଗ୍ଟି ଦେଖନ୍ତୁ, କାରଣ ମୋତେ ଟିକେ ଟାଇମ୍ ମିଳିଲା, ଫ୍ରି ଥିଲି ଏଇ ଟାଇମ୍ରେ, ମୁଁ ଭାବିଲି ଆପଣମାନଙ୍କ ସହିତ କଥା ହେଇଯିବି। ତାପରେ ମୋ ପୁଅ ବି କିଛି ସମୟ ବିତେଇଦେବ ଆପଣମାନଙ୍କ ସହିତ। ମୁଁ କ୍ୟାମେରା ବାହାର କଲେ ତାର ବହୁତ ଖୁସି, ସେ ନିଜକୁ ଦେଖିପାରୁଛି ନା କ୍ୟାମେରା ଆଗରେ, ତ ତାକୁ ବି ଟିକେ ଭଲ ଲାଗୁଛି, ସେ ବି ଟିକେ ଖେଳୁଛି ମୋ ସାଙ୍ଗରେ। ଧନ ଦେଖନ୍ତୁ, ମୁଁ କହିଲି ଏଇଠି କ'ଣ ଲାଗିଛି, ଦେଖିଲା ବେଳକୁ ତାର ମୁଣ୍ଡରୁ ମୋ ହାତରେ କଳା ଲାଗି ସାରିଲାଣି। ଆଉ ଏଇଠି ଯେଉଁ ଛୋଟଟା ଦେଖାହେଉଛି, ଏଇଠି ମୁଁ କ'ଣ ଗୋଟେ ଭଜା ନା ମାଛ ନା କ'ଣ ଭାଜୁଥିଲି, ମୋ ହାତରେ ଫୋଟକା ହେଇଯାଇଥିଲା ତେଲ ପଡ଼ିକି। ସେ କେଉଁଠି ଦେଖିଲା ମାମାର ଫୋଟକା କେଉଁଠି ହେଇଛି, ଆଇଲା ଦେଖିବା ପାଇଁ। ଓଲୋ। ହଁ ବା, ଉ ଏଇଠି ହେଇନାହିଁ, ଉ ଏଇଠି ହାତରେ ଉ ହେଇଯାଇଛି। ସେ ଭାବିଲେ ମୁଁ ଏମିତି ଦେଖାଉଥିଲି ତ, ଏମିତି ଦେଖାଉଛି, ସେ କହୁଛି ମାମାର କେଉଁଠି ବେକରେ ଉ ହେଇଯାଇଛି, ଆସିକି ଦେଖୁଛି। ତ ଚାଲନ୍ତୁ, କାଲି ମୁଁ ଆପଣମାନଙ୍କ ପାଇଁ ନ୍ୟୁ ବ୍ଲଗ୍ ନେଇକି ଆସିବି, ଆପଣମାନେ ନିଶ୍ଚିନ୍ତ ଦେଖିବେ। ଯେଉଁମାନେ ବି ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋତେ ଟିକେ ସପୋର୍ଟ କରନ୍ତୁ, ଆପଣମାନେ ସେତିକି ଭଲ ପାଇବା ଦିଅନ୍ତୁ। ଆଉ ମୁଁ ଆପଣମାନଙ୍କ ପାଇଁ ତ କିଛି ନା କିଛି ଟିପ୍ସ ଉପରେ ସବୁବେଳେ ଆଣୁଛି। ଆଜି ଭାବିଥିଲି କଣ୍ଟିନ୍ୟୁ କରିବି ବୋଲି ବ୍ଲଗ୍ଟି, କାରଣ ସକାଳୁ ଆଜି ଷ୍ଟାର୍ଟ କରିପାରିଲିନି। ଇଏ ମୋତେ ହଇରାଣ କରିଥିଲା ଆଜି ସକାଳୁ। ଆର ଚାଲିଛି ପୁରା, ଖାଉନି ଆଜି। ମୁଁ ତାକୁ ମାନେ ଏତେ ଦିନ ହେଲାଣି, ଆଜି 17 ମାସ ହେଲାଣି, ସେ ଆଜି ପର୍ଯ୍ୟନ୍ତ ଥରେ ବି ସିଝା ଖାଇନି କେଉଁ ଭଳିଆ। ଆମେ ତାକୁ ଯେତେ ଥର ସିଝା ଦେଇଛୁ, ସେ ଥର ଥର ବାନ୍ତି କରିଦେଉଛି, ଟୋଟାଲ୍ ଖାଉନି। ତ ସେଥିପାଇଁ ସେ ଆଜି ପର୍ଯ୍ୟନ୍ତ ଆମେ ତାକୁ ସିଝା ହିଁ ଦେଉନୁ ଟୋଟାଲି। ମୁଁ ତ ଘରେ ଯାହା ଚୁଡ଼ା ପାଉଡ଼ର ବନଉଛି, ବାସ୍ ସେଇଟା ହିଁ ଦେଉଛି। ସେଇଟାକୁ ଖାଇକି ଆମ ସୁକୁଟା ସାହୁ, ସୁକୁଟା ମୁଆଁ ମୋର ଏଇଟା। ଓହୋ ଓହୋ, ଟିକେ କହିଦେଲ କ'ଣ କହୁଛ? ଓହୋ ଓହୋ ଓହୋ। ଧନ, ଏଇଠି ଟିକେ ନାଚିଦେଲ, ସମସ୍ତେ ଦେଖିବେ। ଟିକେ ନାଚିଦେଲ, ନାଚିଦେଲ ସେଇଠି। ଏଇଠି ବାବୁଲି ଅଂଶୁ କେମିତି ନାଚୁଛି ଦେଖିଲେ।
ଆଉ ଟିକେ ନାଚିଦେଲା, ଆଉ ଟିକେ ନାଚିଦେଲା। ହେଲେ ବାବାଲି, ଆଉ ଟିକେ ଏମିତି ଏମିତି ହେଇଗଲା, ଏମିତି ଏମିତି। ଆରେ ବାବାଲି, ଇଏ କି ନାଚ? ଲଚକମଣି ବେବି ଲୋ, ବୟଫ୍ରେଣ୍ଡ ତୋର ହେବି ଲୋ। ଟିକେ ନାଚିଦେଲା ସେଇ ଗୀତରେ। ନାଚ ତ ଟିକେ। ଗୁଡ୍ ବୟ। ଲଚକମଣି ବେବି ଲୋ, ବୟଫ୍ରେଣ୍ଡ ତୋର ହେବି ଲୋ। ତାକୁ ଦେଇ ଗୀତଟା ବଜେଇ ଦଉ, ସେ ପୁରା ଖୁସି ଖୁସି ନାଚିବ। ସେ ଶୋଇକି ଉଠିଲେ ମାନେ ମୁଁ ତା ମୁଡ୍ ଚେଞ୍ଜ କରିବା ପାଇଁ ଯେତେବେଳେ କାନ୍ଦେ, ମୁଁ ଏଇ ଗୀତଟା ବଜେଇକି ଥୋଇଦିଏ। ସେ ତାର ଆରାମସେ ଗୀତ ଶୁଣିବ, ଟିକେ କେଙ୍କେଇବ, ବନ୍ଦ ହେଇଯିବ, ମୁଁ ଫୋନ୍ଟା ଧରିକି ବସିଯିବ। ତ ଚାଲନ୍ତୁ, ବାଏ, ରଖୁଛି ମୁଁ ଆଜି ଏଠି। ଆପଣମାନଙ୍କ ସହିତ ପୁଣି କାଲି କଥା ହେବି। ବାଏ ବାଏ କହିଦିଅ, ବାଏ ବାଏ କହିଦିଅ ସବୁ ସାଙ୍ଗମାନଙ୍କୁ। ବାଏ କହିଦିଅ ଧନ, ବାଏ କହିଦିଅ ନା, ବାଏ କୁହ ନା, ବାଏ କୁହ, କୁହ କୁହ। ସାଙ୍ଗମାନେ, ଆମେ ରଖୁଛୁ। ଆମ ବ୍ଲଗ୍କୁ ଆପଣମାନେ ସବୁବେଳେ ସପୋର୍ଟ କରନ୍ତୁ, ଆମ ମାମା ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କେବେ ବି ଭୁଲିବେନି।